ମହାପ୍ରଭୁଙ୍କ ଅଣସର ଲୀଳା ଯଥାର୍ଥରେ ମାନବୀୟ ଲୀଳା ବିଷୟରେ ଏକ ଆଲୋଚନା ଚକ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ଲୀଳା ଯଥାର୍ଥରେ ମାନବୀୟ ଲୀଳା ବୋଲି ବନ୍ଦେ ଉତ୍କଳ ପକ୍ଷରୁ ସନ୍ଧ୍ୟାରେ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନଠାରେ ଜଗନ୍ନାଥ ସଂସ୍କୃତି ସମ୍ପର୍କ ଆଲୋଚନା ଚକ୍ରରେ ମତପ୍ରକାଶ ପାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକ ଶ୍ରୀ ଜଗନ୍ନାଥଙ୍କୁ ଅନୁଭୂତିର ଦେବତା ଭାବେ ବର୍ଣ୍ଣନା କରିଥିଲେ। ଉତ୍ସବରେ ସଭାପତିତ୍ୱ କରି ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଶ୍ରୀ ଦେବସ୍ନାନ ଦାସ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଆତ୍ମା ବୋଲି କହିଥିଲେ। ଆଇନଜୀବୀ ଜ୍ୟୋତିନ୍ଦ୍ରିୟ ମହାନ୍ତି, ଶ୍ରୀ ଭୁବନାନନ୍ଦ ମହାନ୍ତି, ଆଇନଜୀବୀ ଆଦ୍ୟାଶକ୍ତି ପ୍ରିୟା, ଶ୍ରୀମତୀ ଲୁନା ଦାସ ପ୍ରମୁଖ ଅଣସର ନୀତିର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପଟ୍ଟିଦିଅଙ୍କୁ ପୁଷ୍ପ ଅର୍ଘ୍ୟ ପ୍ରଦାନ କରାଯାଇଥିଲା।
ମୁଁ ଦେବସ୍ନାନ ଦାସ, ଆମର ପ୍ରତିଷ୍ଠାତା ବନ୍ଦେ ଉତ୍କଳ ଅନୁଷ୍ଠାନ। ମହାପ୍ରଭୁଙ୍କର ଏଇ ଲୀଳାଟି ହେଉଛି ଗୋଟିଏ ମାନବୀୟ ଲୀଳା। ସାଧାରଣ ମଣିଷ ଯେମିତି ଅଧିକ ସ୍ନାନ କଲେ ଜ୍ୱର ରୋଗରେ ପୀଡ଼ିତ ହୁଅନ୍ତି, ମହାପ୍ରଭୁ ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ଅଧିକ ସ୍ନାନ ଏବଂ 108 ଜଳ ଯେଉଁ ଆସେ ସୁନା କୂଅରୁ, 108 ଜଳରେ ସ୍ନାନ କରି ତାଙ୍କୁ ଜ୍ୱର ହୁଏ ଏବଂ ଜ୍ୱରର ଉପଶମ ଭାବେ ସିଏ ଅଣସର ଗୃହରେ ରହି 15 ଦିନ ଭାବରେ ରୁହନ୍ତି, ବିଶ୍ରାମ କରନ୍ତି। ସେହି ସମୟରେ କେବଳ ଦଇତା ଏବଂ ପତିମହାପାତ୍ରମାନେ ମହାପ୍ରଭୁଙ୍କ ସେବା କରନ୍ତି। ସେ ସେବା ପୁଣି ହେଉଛି ମାନବୀୟ ସେବା। ତେଲରେ ଫୁଲୁରି ତେଲ ମହାପ୍ରଭୁଙ୍କ ଦେହରେ ଲଗାଯାଏ। ମୋଦକ ଔଷଧ ରୂପରେ ମହାପ୍ରଭୁ ସେବନ କରନ୍ତି। ମହାପ୍ରଭୁଙ୍କର ଖଳି ଲାଗି ଉପରେ ଆଜି ଏ ଆମ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଭଳି ମଧ୍ୟ ଯେଉଁ ଆଲୋଚନା ଚକ୍ରଟି ହୋଇଛି, ଏହା ହେଉଛି କେବଳ ମହାପ୍ରଭୁଙ୍କ କରୁଣାରୁ ହୋଇଛି ବୋଲି ଆମେ ଅନୁଭବ କରୁଛୁ।
ପଟ୍ଟନାୟକ।
ହଁ ଆଜ୍ଞା।
ଆଜି ଆମମାନେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ଘରରେ ଅଛନ୍ତି, ସେଇ ବିଷୟରେ ଟିକେ ଆଲୋଚନା କରୁଥିଲୁ। ଆପଣମାନେ ଜାଣିଛନ୍ତି, ଆମେ ଅପାଣି ପାଦୌ ଯବନ ଗ୍ରହୀତା, ଏହାର ଅର୍ଥ ହେଉଛି ତାଙ୍କର ପାଣି ପାଦ ମାନେ ହାତ ଗୋଡ଼ ନାହିଁ। ଏ କାହିଁକି ନାହିଁ, ଏ ବିଷୟରେ ଆମେ ଆଲୋଚନା କରିବାକୁ ସମୟ ହେଲା ନାହିଁ।
ଏଇ ଯେଉଁ ଜ୍ୱର ହେବା ଠାକୁରଙ୍କୁ, ଏଇ ଯେଉଁ ଅଣସର ଘରେ ରହିବା, ତାର ଏଇ ମାନବ ଲୀଳା ବିଷୟରେ ଟିକେ କହିବେ। ସେ ଏସବୁ ଲୀଳା କାହିଁକି, ତାର ଉଦ୍ଦେଶ୍ୟ କ'ଣ ଠାକୁରଙ୍କର?
ଠାକୁର ଏକ ବିଗ୍ରହ, ଯାହାକୁ ଆମମାନେ ସବୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ମାନନ୍ତି। ତେଣୁ ଆଜି ତାଙ୍କୁ ଜ୍ୱର ହେଇଛି, ତାଙ୍କର ଉପଚାର ହେଉଛି। ତାଙ୍କୁ ଭଲ ହେଇଗଲା ପରେ ଆମର
ମୋ ନାଁ ଆଦ୍ୟଶକ୍ତି ପ୍ରିୟା, ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟ। ପଟିଦିଅ କିମ୍ବା ପଟ୍ଟଚିତ୍ର, ସେଟା ଏକ ପଟ୍ଟଚିତ୍ର, ଯେଉଁଥିରେ ଜଗନ୍ନାଥ ନାରାୟଣ ବୋଲି କୁହାଯାଉଛି, ବଳଭଦ୍ର ଓ ସୁଭଦ୍ରାଙ୍କର ଏହା ଏକ ରୂପରେ ଅଙ୍କିତ ରୂପ, ଯେଟାକୁ ପୁରୀର ମହାପାତ୍ର ପରିବାର, ଯେଉଁମାନେ ଚିତ୍ରକାର ପରିବାର, ସେମାନେ ବହୁ ବର୍ଷରୁ କରିଆସୁଛନ୍ତି। ସେମାନେ ଅମାବାସ୍ୟା ଦିନ ଏ ପଟ୍ଟଚିତ୍ରଟି ଆରମ୍ଭ କରିଥାନ୍ତି। ଏହାର ଲମ୍ବା 5 ବାଇ 5 ଫିଟ୍ର ଥାଏ ଏବଂ ଚଉଡ଼ା 4 ଫିଟ୍ର ଥାଏ। ଏହା 15 ଦିନ ଲାଗେ ଏବଂ ଏହା ହେଇସାରିଲା ପରେ, ବନି ସାରିଲା ପରେ ଆକୁ ବହୁତ ବାଜା ଶୋଭାଯାତ୍ରା କରି ମନ୍ଦିର ଭିତରେ ଅଣାଯାଏ। ଏହା ଯେବେ ଶ୍ରୀଜୀଉ ଅଣସର ଗୃହରେ ଥାଆନ୍ତି, ସେବେ ପଟ୍ଟଚିତ୍ରଙ୍କ ପଟିଦେଓଙ୍କ ପାଖରେ ଭୋଗ ଲାଗେ, ମହାପ୍ରସାଦ ଭୋଗ ହୁଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।